Hi friends, welcome back to my channel. ଆଜି 32 ଇଞ୍ଚର ସାଦା ବ୍ଲାଉଜ୍ କଟିଂ ଶିଖିବା। ତ ଅସ୍ତର ବାଲା ବ୍ଲାଉଜ୍। ତ ଅସ୍ତର ପ୍ରଥମେ କଟିଂ କରିବା, ତାପରେ ବ୍ଲାଉଜ୍ ପିସ୍ କଟିଂ କରିବା। ତ ଏଇଠି ମୁଁ 1 ମିଟରକୁ ଟିକେ କମ୍ 90 ସେଣ୍ଟିମିଟର ଅସ୍ତର ନେଇଛି, କାହିଁକିନା 32 ଇଞ୍ଚର। ତ ଏଇଠି ଦେଖନ୍ତୁ, ଲମ୍ବାଇଟା ମୁଁ ନେଇଛି 14.5 ଇଞ୍ଚ। ଲମ୍ବାଇ କମ୍ ଜାଦା ନେଇପାରିବେ, 14 ଇଞ୍ଚ ନେଇପାରିବେ, 13.5 ଇଞ୍ଚ ନେଇପାରିବେ। ତାପରେ ଏଇଟା ସୋଲ୍ଡରଟା ଦେଖନ୍ତୁ, ମୁଁ ନେଇଛି 5 ଇଞ୍ଚ, 32 ଇଞ୍ଚର, ସେଥିପାଇଁ ମୁଁ ନେଇଛି 5 ଇଞ୍ଚ। ଆଉ ଏଇଟା ଆର୍ମ ହୋଲ୍ଟା ନେଇଛି 5.75 ଇଞ୍ଚ। ତ 5.75 ଇଞ୍ଚ ଏଇଟା ନେଇଛି। ତାପରେ ଏଇଠି ଦେଖନ୍ତୁ, 1.5 ଇଞ୍ଚର ଆମେ ଆର୍ମ ହୋଲ୍ର ସେପ୍ ଦେବା। ତାପରେ ଏଇଟା ଛାତି ଦେଖନ୍ତୁ, ଛାତି ହେଉଛି 32ର 4 ଭାଗ 8 ଇଞ୍ଚ, ଆଉ ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିକିରି ଆମେ ସିଧା ଛାତିରୁ ଅଣ୍ଟାକୁ ଏମିତି ଲାଇନ୍ କାଟି ନେବା। ଏଠି ଟକ୍ସ ପାଇଁ ଦେବା 4 ଇଞ୍ଚ, ଲମ୍ବାଇଟା ଦେବା ଆମେ 5 ଇଞ୍ଚ, ଆଉ ଅଧ ଅଧ ଇଞ୍ଚର ଟକ୍ସ। ତ ଦେଖନ୍ତୁ, ବେକ୍ ପାର୍ଟଟା ଆମର ହେଇଗଲା। ଏଇଠି ଆମେ ଗଳା ପାଇଁ ନିଶାନ ଦେବା। ଗଳା ଦେଖନ୍ତୁ 2 ଇଞ୍ଚ, ଲମ୍ବାଇ କମ୍ ଜାଦା ନେଇପାରିବେ, ମୁଁ ଏଇଠି 10.5 ଇଞ୍ଚ ନେଇଛି। ତାପରେ ଆମେ ଯଦି ବ୍ରଡ଼ କରିବା, ତ ଦେଖନ୍ତୁ, ତଳ ହିସାବରୁ ଏମିତି ବ୍ରଡ଼ କରିବା, ବାକି ଉପରୁ ବିଲକୁଲ ବି କିଛି ବି କରିବାନି। ତ ଏମିତି କଲେ ନା ସୋଲ୍ଡର ଆମର ବିଲକୁଲ ବି ଖସିବନି ଆଉ ଗଳା ପୁରା ପରଫେକ୍ଟ ବସିବ। ତ ଏବେ ଆମର ଦେଖନ୍ତୁ, ବେକ୍ ପାର୍ଟର ସବୁ ନିଶାନ ହେଇଗଲା। ଏବେ ଆମେ କଟିଂ କରିନେବା। ତ ଏବେ ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା, ବେକ୍ ପାର୍ଟଟା ବି ପକେଇକିରି ଫ୍ରଣ୍ଟ ପାର୍ଟ କାଢ଼ିବା। ସେମ୍ ଆମେ ଯେତେବେଳେ ଟକ୍ସ ଦେବା ନା, ତ ଟକ୍ସ ଦେଲା ପରେ ଦେଖନ୍ତୁ, ଆଗ ପାର୍ଟଟା ଆମର କମ୍ ପଡ଼ିଯାଉଛି। ତ କାହିଁକି କମ୍ ପଡ଼ୁଛି? ତ ଏଠି ଦେଖନ୍ତୁ, ଆମେ ଏପଟେ ଯଦି 2 ଇଞ୍ଚ ବଢ଼େଇ ଦେବା, ତ ଆମର ବିଲକୁଲ ବି ଟକ୍ସ ଦେଲା ପରେ କମ୍ ପଡ଼ିବନି। ତ ଦେଖନ୍ତୁ, ଯେମିତି ପଛ ପାର୍ଟଟା ଥିଲା, ମୁଁ ଚାରି ତରଫ ସେମିତି ଚକ୍ର ନିଶାନି ଦେଇଦେଉଛି। ଆଉ ସାଇଡ଼୍ରୁ 2 ଇଞ୍ଚ ବଢ଼େଇଛେ ଆମେ, ସେଇଟା ବି ମୁଁ ବତେଇବି, ଲେକିନ୍ ସେମ୍ ଟୁ ସେମ୍। ଦେଖନ୍ତୁ, ମୁଁ ଏବେ ଚକ୍ର ଚିହ୍ନ ଚାରିପଟେ ଦେଇଦେଲି। ତାପରେ ଏବେ ଆମେ ଗଳାର ନିଶାନ ଦେବା। ଗଳା ପାଇଁ ହେଲି ଦେଖନ୍ତୁ 2 ଇଞ୍ଚ, ସେ ପଛଟା ଦେଇଥିଲେ ସେମିତି 2 ଇଞ୍ଚ ଦେବା। ଆଉ ଆଗ ଗଳାର ଲମ୍ବାଇଟା ଆମେ ନେବା 6.5 ଇଞ୍ଚ। ତ ବାସ୍, ଆଗ ଗଳାଟା ହେଇଗଲା। ଏଇଠି ଦେଖନ୍ତୁ, ୟୋକ୍ ପଟି ପାଇଁ ଆମେ ନେବା ଏପଟେ 2 ଇଞ୍ଚ ଆଉ ଏପଟେ ଯେ 1.5 ଇଞ୍ଚ। ଯଦି ଆପଣମାନେ ୟୋକ୍ ପଟି ଏଇଥିରୁ କାଢ଼ିବେ, ତ ପଛକୁ 1 ଇଞ୍ଚ ବଢ଼େଇ ଦେବେ, ତ ୟୋକ୍ ପଟି ବାହାରି ପଡ଼ିବ। ମୁଁ ଏଇଠୁ କାଢ଼ିବିନି, ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଆମେ ଯଦି 2 ଇଞ୍ଚ ବଢ଼େଇଥିଲେ, ଏମିତି ବଢ଼େଇକିରି ଆମେ ମିଶାଇ ଦେବା, ତ ଟକ୍ସ ଦେଲା ପରେ କମ୍ ପଡ଼ିବନି। ଏଇଠି ଦେଖନ୍ତୁ, 3.5 ଇଞ୍ଚ ଦେବା, ଉପରକୁ 3 ଇଞ୍ଚ, ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ, ତ ଟକ୍ସ ହେଇଗଲା। ତ ଏଇଠୁ ସବୁ ଦେଖନ୍ତୁ ଦେଢ଼ ଦେଢ଼ ଇଞ୍ଚର, ଲେକିନ୍ କ୍ରସ୍ରେ ଦେଲେ ନା କଟୋରୀଟା ବହୁତ ଭଲ ବସେ। ତ କ୍ରସ୍ରେ ଆମେ ଦେବା ମିଡ଼ଲରୁ 1.5 ଇଞ୍ଚ, ଏପଟେ ମିଡ଼ଲରୁ 1.5 ଇଞ୍ଚ, ଆଉ ଟିକେ ଟିକେ ଏମିତି ଧରିକିରି ଆମେ ଯେଉଁ ଟକ୍ସଟା ମାରିବା। ଏ ତିନିଟା ଟକ୍ସ ନା ଟିକେ ଟିକେ, ଜାଦା ନାହିଁ। ତ ସେଥିପାଇଁ ହେଲି ଯଦି କଟୋରୀ କାଢ଼ିବାକୁ ଅଛି, 1 ଇଞ୍ଚ ବଢ଼େଇକିରି କାଢ଼ିବେ। ମୋତେ ତ କଟୋରୀ ଏଇଠୁ ମୁଁ କାଢ଼ିବାକୁ ଅଛି, କାହିଁକିନା ମୋର ଏଇଠି କପଡ଼ା ବଳକା ହେଇଛି, ତ ୱେଷ୍ଟ କାଣା କରିବାକୁ, ସେଥିପାଇଁ ହେଲେ ମୁଁ ସେଇଠୁ କଟୋରୀ କାଢ଼ିବିନି। ତ ବାସ୍, ଦେଖନ୍ତୁ, ଯେଉଁ 2 ଇଞ୍ଚ ବଢ଼େଇଥିଲା, ଆମେ ଏମିତି କ୍ରସ୍ରେ ହିଁ କଟିଂ କରିବା। ତ ଟକ୍ସ ଦେଲା ପରେ ବିଲକୁଲ ବି ଆମର କମ୍ ପଡ଼ିବନି। ତ ଏବେ ଆମର ଦେଖନ୍ତୁ, ଆଗ ପାର୍ଟଟା ହେଇଗଲା। ତ ଏଇଟା ଦେଖନ୍ତୁ, ଆମେ 2 ଇଞ୍ଚ ଏପଟେ ଦେଇଥିଲେ, ଏପଟେ 1.5 ଇଞ୍ଚ ଦେଇଥିଲେ। ତ ଲମ୍ବାଇଟା ଆମର ଥିଲା 10.5 ଇଞ୍ଚ, ତ ଆମେ ଏଇଟା 11 ଇଞ୍ଚ ଯାଇ ହେଲି କରିନେବା ଟିକେ ବଢ଼େଇକିରି। ତ ଗୋଟେ ଗୋଟେ ଇଞ୍ଚ ବଢ଼େଇବା, ତ 3 ଇଞ୍ଚ କରିବା। 2 ଇଞ୍ଚ ଯେଉଁ ଥିଲା, ଏଇଟା 1.5 ଇଞ୍ଚ ଯେଉଁ ଥିଲା, ଏଇଟା 2 ଇଞ୍ଚ କରିବା, ନାଇଁ ସରି, 2.5 ଇଞ୍ଚ କରିବା ସେପଟ ସାଇଡ଼୍ଟା। ତାପରେ ଆମେ ଏବେ ଏମିତି ଦେଖନ୍ତୁ ଜଏଣ୍ଟ କରିନେବା। ୟୋକ୍ ପଟି ତ ବହୁତ ଇଜି, ବାସ୍ ଲମ୍ବାଇ ଆଉ ସେଇଠୁ ମେଜରମେଣ୍ଟ ହିଁ ଆଣିକିରି ଆମେ ୟୋକ୍ ପଟି କାଢ଼ିବା। ନହେଲେ ସେଇଠୁ ବି କାଢ଼ିପାରିବେ, ଯଦି ନୂଆ ନୂଆରେ କଟିଂ କରୁଥିବେ, ତ ସେଇଠୁ ବି କାଢ଼ିଦେବେ, ତ ଆସାନ ପଡ଼ିଯିବ। ତାପରେ ଏବେ ଆମେ ଜାଦା ବଡ଼ ଅଛି, ତ ସେଥିପାଇଁ ମୁଁ ସେତିକି କାଢ଼ିଦେଲି। ଏଇଠୁ ଆମେ ଦେଖନ୍ତୁ, ସ୍ଲିଭ୍ସ ବଡ଼ ରଖିବା, ତ ସେଥିପାଇଁ ହେଲି। ଲେକିନ୍ ଏବେ ଆମକୁ ଟିକେ ଜଏଣ୍ଟ ପଡ଼ିବ, ତ ସ୍ଲିଭ୍ସର କଟିଂ କରିବାନି। ସ୍ଲିଭ୍ସର ଯେତିକି ଆପଣମାନଙ୍କର ଲମ୍ବାଇ ଥିବ, 3 ଇଞ୍ଚ ମାଇନସ୍ କରିକିରି ବାସ୍ ଜଏଣ୍ଟ କରି ସ୍ଲିଭ୍ସ କାଢ଼ିବେ। ତ ସେଇଟା ସିଲେଇ କଲାବେଳେ ମୁଁ କଟିଂ କରେ ସବୁବେଳେ ସ୍ଲିଭ୍ସର। ତ ଏବେ ଆମେ ବ୍ଲାଉଜ୍ କପଡ଼ା କଟିଂ କରିବା। ସବୁବେଳେ ବ୍ଲାଉଜ୍ କପଡ଼ା ଓଲଟା ସାଇଡ଼୍ରେ ରଖିବା। ଦେଖନ୍ତୁ, ଓଲଟା ମୁଁ ଫୋଲ୍ଡ କରିଛି। ଆଉ ବେକ୍ ପାର୍ଟଟାକୁ ଦେଖନ୍ତୁ, ଏ ସାଇଡ଼୍ରେ କାଢ଼ିବା ଜଏଣ୍ଟ ହିସାବରେ, ଆଉ ଫ୍ରଣ୍ଟ ପାର୍ଟଟାକୁ ଦେଖନ୍ତୁ ଏଇଠୁ ହିଁ ରଖିନେବା। ତ ଆମର ହେଇଗଲା। ଯଦି ବ୍ଲାଉଜ୍ ପିସ୍ଟା ଟିକେ ଏଇଠି ଦେଖନ୍ତୁ, ସେଇଠି କଟ୍ ହିସା ଅଛି। ଯଦି କଟ୍ ହିସା ନଥାନ୍ତା, ଏଇଠି ୟୋକ୍ ପଟି ବାହାରି ପଡ଼ିଥାନ୍ତା, ଲେକିନ୍ ସେଇଠି ଖରାପ ହେଇଯାଇଛି, ତ ସେଥିପାଇଁ ମୁଁ ସେଇଠୁ ଆଉ କାଢ଼ିବିନି, ଆଉ ଟିକେ ସାଇଡ଼୍ରୁ କାଢ଼ିନେବି। ତ ଏଇଟା ଆମର ଦେଖନ୍ତୁ, ବେକ୍ ପାର୍ଟ ବାହାରି ପଡ଼ିଲା। ଆଉ ଅସ୍ତ୍ର କପଡ଼ାରୁ ଅଧ ଅଧ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିବା, କାହିଁକିନା ସିଲେଇ କରିକିରି ଆମେ ଅସ୍ତ୍ର କପଡ଼ାକୁ ସିଲେଇ କରିକି ଯେଉଁ ବଳକା କପଡ଼ା ପରେ କାଟିବା, ଲେକିନ୍ ଆମେ ଅଧ ଅଧ ଇଞ୍ଚ ବଢ଼େଇକିରି କାଟିବା। ତ ସାଇଡ଼୍ ପାର୍ଟ ବି ଦେଖନ୍ତୁ ହେଇଗଲା। ଏ ଫ୍ରଣ୍ଟ ପାର୍ଟଟା ଏଇଠି ଦେଖନ୍ତୁ, ମୁଁ ୟୋକ୍ ପଟି କାଢ଼ିଲି, ନହେଲେ ଆମର ସେଇଠୁ ବାହାରିଥାନ୍ତା ୟୋକ୍ ପଟି।
ଆଉ ବାକି ଯେଉଁ ସ୍ଲିଭ୍ସକୁ ଟିକେ ଟିକେ ଜଏଣ୍ଟ ହେବ, ଦେଖନ୍ତୁ, ଯେଉଁ ବଳକା କପଡ଼ା ଅଛି, ଏତିକି ଜଏଣ୍ଟରେ ଆମେ ରଖିଦେଲେ ସ୍ଲିଭ୍ସ ଆମର ହେଇଯିବ। ତ ଅସ୍ତର କପଡ଼ା ଆଉ ଏ ଯେଉଁ ବ୍ଲାଉଜ୍ କପଡ଼ା ଦୁଇଟି ଯାକ ମୁଁ ଜଏଣ୍ଟ କଲା ପରେ ହିଁ ତାକୁ ସେପ୍ ଦେଇ ଭଲସେ, ସେଥିପାଇଁ ମୁଁ ସ୍ଲିଭ୍ସର କଟିଂ କରିନି। ତ ବାସ୍, ଆପଣମାନଙ୍କୁ କଟିଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।